ତ ଆନନ୍ଦର ବିଷୟ ଯେ 2 ବର୍ଷର ନିରବତା ପରେ କୋଭିଡ଼ ପରିସ୍ଥିତିରେ ଆମେ, ଆମ ସରକାର, ଆମ ବିଭାଗ, ସମସ୍ତ ଆମର ପଦାଧିକାରୀ, ଅଫିସର୍ସ ମାନେ, ସେକ୍ରେଟାରୀଠୁ ଆରମ୍ଭ କରି ଡାଇରେକ୍ଟର, ଏଭ୍ରିବଡ଼ି, ସମସ୍ତେ ଏଭଳି ଗୋଟେ ଟ୍ରାଭେଲ ବଜାର ଆୟୋଜନ ହେଇଛି। ଏବଂ ଏହାଦ୍ୱାରା ଇଣ୍ଟରାକ୍ସନ୍ ହେଉଛି କି ଯେ ଯେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି, ଇଭିନ୍ ଆଉଟସାଇଡ଼୍ ଦି କଣ୍ଟ୍ରି, ଯେ ଆମର ପର୍ଯ୍ୟଟନ କ୍ଷେତ୍ର କେମିତି ବିକଶିତ ହେଇଛି, କେମିତି ଆଟ୍ରାକ୍ଟିଭ୍ ହେଇଛି। କିଛି ଜାଗାରେ ଆମର ଓଡ଼ିଶାରେ କିଛି ପ୍ଲେସ୍ ଅଛି ଯେଉଁଟାକି ହେଭେନଲି ଆର୍ଥ କୁହାଯିବ ତାକୁ। ତେଣୁ ଏଇଭଳି ଜାଗାକୁ ସେମାନେ ନିଶ୍ଚିତ ଜାଣିପାରିବେ, ଦେଖିବେ ଏବଂ ଫରେନ୍ ଟୁର୍ସ ଯେଉଁମାନେ କରିବେ, ଟୁରିଜିମର ଆସିବେ ଯେଉଁମାନେ ତାଙ୍କ କଣ୍ଟ୍ରି ଗୁଡ଼ିକରୁ, ସେମାନେ ବି ସୁଯୋଗ ପାଇବେ କି ଯେ ଏଇସବୁ ଜାଗାରେ ଦେଖିକି ଆନନ୍ଦ, ଭରପୁର ଆନନ୍ଦ ନେବା ପାଇଁ। ଆଉ ତା ଛଡ଼ା ତ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମୁଁ କୃତଜ୍ଞତା ଜଣେଇବି, ବରକୁଳଠାରେ ଯେ ଆମର ହାଉସ୍ ବୋଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେ ବି ଠିକ୍ ଠାକ୍ ଭାବରେ ଚାଲିଥିବା ବର୍ତ୍ତମାନ ମୁଁ ଜାଣୁଛି। ଏବଂ ଏହାଦ୍ୱାରା ଆଦର ଏଣ୍ଟରପ୍ରେନର୍ସ ମଧ୍ୟ ଆସୁଛନ୍ତି, ପ୍ରସ୍ତାବ ରଖୁଛନ୍ତି ଏଠି ପୁଣି ସେ ହାଉସ୍ ବୋଟ୍ ଆହୁରି ଅଧିକରୁ ଅଧିକ ପକାଇବା ପାଇଁ। ତେଣୁ ଇନ୍ this ମ୍ୟାନର୍ କି ଆମର ଟୁରିଜିମ୍ ଗୋଟେ source of revenue for the state, for the country. ଏବଂ ସେଥିପାଇଁ ଆଜି ଯେଉଁ ଆୟୋଜନ ହେଇଛି ଏଠାରେ ଯେଉଁ ଟ୍ରାଭେଲ ବଜାର, ଏ ଗୋଟେ ଏକ୍ସଚେଞ୍ଜ ଅଫ୍ ଭ୍ୟୁଜ୍ ଜାଣିବା ପାଇଁ, ଆମର ହେରିଟେଜ୍, କଲଚର, ଆମର ସ୍ପିରିଚୁଆଲ ପ୍ଲେସେସ୍ ଜାଣିବା ପାଇଁ, ଏପରି ମହାପ୍ରଭୁ ଜଗନ୍ନାଥ ପୁରୀ କ୍ଷେତ୍ରକୁ ଜାଣିବା ପାଇଁ, ମେନି ଆଦର୍ସ ଅଛି ଯେଉଁଥିକି ସେମାନେ ଜାଣିକରି ଦେଖିକରି ଏହାର ଗୋଟେ ଏକ୍ସଚେଞ୍ଜରେ ଅନ୍ୟ ଷ୍ଟେଟ୍ରୁ ଆସିବା ପାଇଁ ସେମାନେ ପଦକ୍ଷେପ ନେବେ ଏବଂ ଆଉଟସାଇଡ଼୍ ଦି କଣ୍ଟ୍ରି ମଧ୍ୟ ପଦକ୍ଷେପ ନେବେ। ଯେଉଁମାନେ ସବୁ ଏଜେନ୍ସି ସବୁ ଆସୁଛନ୍ତି ଏଇ ଜାଗାକୁ ଦେଖିବା ପାଇଁ ବା ଆଜି ଏଇ ଟ୍ରାଭେଲ ବଜାରକୁ ଜାଣିବା ପାଇଁ, ଏହାଦ୍ୱାରା ଆମର ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ଏକ ଆଉ ଗୋଟେ ନୂଆ ମାଇଲ ଖୁଣ୍ଟ ହେବାକୁ ଯିବ ବୋଲି ମୁଁ ଆଶା ରଖୁଛି। ନିର୍ବାଚନ ୟା ସାଥିରେ କିଛି ରିଲେଟ୍ କରୁନାହିଁ। ନିର୍ବାଚନ ନିର୍ବାଚନ ଜାଗାରେ ଅଛି। ଏଇ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଉଦ୍ଦେଶ୍ୟରେ ଏଠିକୁ ଆସିଛନ୍ତି ସେଇ ବିଷୟରେ କ'ଣ ଆଲୋଚନା କରୁଛନ୍ତି କରନ୍ତୁ, but with regard to election relate କରୁନି। ୟାର କିଛି ତାର କିଛି ମାନେ ଇଏ ରହୁନାହିଁ।
ସାର୍, ପର୍ଯ୍ୟଟକ ଆକୃଷ୍ଟ କରିବାକୁ କ'ଣ ଆଉ ଯୋଜନା ରହିଛି?
ନାଇଁ, ପର୍ଯ୍ୟଟକ ଆକୃଷ୍ଟ, there are many things ଅଛି ଯେଉଁମାନଙ୍କୁ ପର୍ଯ୍ୟଟକକୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ। ଧରନ୍ତୁ, ରାଜା ମହାରାଜାମାନଙ୍କର ପ୍ୟାଲେସକୁ ବର୍ତ୍ତମାନ ଗୋଟେ ପରିଣତ କରାହେଇଛି ରହିବା ପାଇଁ, ଖାଇବା ପାଇଁ। ଓଡ଼ିଶାରେ ଏମିତି ହେଇଛି, ଧରନ୍ତୁ ମୟୂରଭଞ୍ଜରେ ହେଇଛି, ଢେଙ୍କାନାଳରେ ହେଇଛି, କନିକାରେ ହେଇଛି, ଏମିତି ମେନି ପ୍ଲେସେସରେ ହେଇଛି ଯେଉଁଟାକି ଲୋକମାନେ ରହି ଚାହିଁ ଜାଣିପାରେ ଯେ କେମିତି ରାଜା ପ୍ୟାଲେସ୍ ରହୁଥିଲେ, ରାଜା ବାଦଶାହମାନେ କେମିତି ରହୁଥିଲେ, ଆଉ ସେଇଭଳି କିଛି ଏନ୍ଜୟମେଣ୍ଟ ସେମାନେ କରିପାରିବେ ସେସବୁ ଜାଗାରେ।
ସାର୍, ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ କ'ଣ ଅଛି? ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ତ ଆସିବା କଥା, ମୁଁ ଯେତିକି ପ୍ରୋଗ୍ରାମ ପାଇଛି ଜାଣିଛି। ସେ ଆଉ ଟିକେ ବେଟର କହିବେ ଆମ ସମସ୍ତଙ୍କ ଅପେକ୍ଷା, ଆଲୋଚନା କରିବେ କି କହିବେ କେମିତି ଆକୁ ଆଉ ଟିକେ ପ୍ରମୋଟ କରିପାରିବା ଆମେ ଏବଂ ଆଗକୁ ଯାଇପାରିବା।
ସାର୍, ନୂଆ ହୋଟେଲ ତିଆରିରେ ବର୍ତ୍ତମାନ ଯେଉଁ ସମସ୍ୟା ହେଉଛି ଜଙ୍ଗଲ ପରିବେଶ ଅନୁମତି, ସେ ନେଇ ସାର୍ ଆପଣ କ'ଣ ପଦକ୍ଷେପ ନେବେ, କେମିତି?
ନାଇଁ, କିଛି ଜାଗାରେ ତ ଜଙ୍ଗଲ ପରିବେଶ ଆମ ବିଭାଗ ସାଥିରେ ସମ୍ପୃକ୍ତ ରହିଛନ୍ତି, ସେମାନେ କୋଅର୍ଡ଼ିନେସନ୍ ରହିଛନ୍ତି। ଯେମିତି ଆମର ଆପଣଙ୍କୁ କୁହାଯାଇପାରେ ଯେ ଆମର ଆମେ କରିଛୁ କିଛି ଜାଗାରେ ଯେ ଆମେ ଆମର ଯେଉଁ ହେଇଛି ତାଙ୍କୁ ଦେଇଦେଇଛୁ ଆମେ ମ୍ୟାନେଜମେଣ୍ଟ କରିବା ପାଇଁ। ଆମ ଟଙ୍କା ଦେଇଛୁ, ସେମାନେ କରିଛନ୍ତି, ତାଙ୍କୁ ଦେଇଦେଇଛୁ ମ୍ୟାନେଜମେଣ୍ଟ କରିକି ଟୁରିଷ୍ଟମାନଙ୍କୁ ଆଣିକି ଦେଖେଇବା ପାଇଁ ବା ରହିବା ପାଇଁ ବା ତାଙ୍କ ସେଫ୍ଟି ସିକ୍ୟୁରିଟି ସବୁ ଠିକ୍ ଭାବରେ ରହିବ। ଏସବୁ କଥାରେ ସେମାନେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ମୋର ବିଶ୍ୱାସ ଅଛି କି ଯେ ଯେଉଁମାନେ ଆସିବେ, ସେ ପ୍ୟାଲେସରେ ରହିବେ, ସେମାନଙ୍କ ସେଫ୍ଟି ସିକ୍ୟୁରିଟି, ଖାଇବା, ରହିବା ସବୁ କିଛି ଆରେଞ୍ଜମେଣ୍ଟ ଆମର ସେମାନଙ୍କର କିଛି ଜାଗାରେ ପ୍ରାଇଭେଟ୍ ଆରେଞ୍ଜମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ ନୁହେଁ, କିଛି ଜାଗାରେ ପ୍ରାଇଭେଟ୍ ଆରେଞ୍ଜମେଣ୍ଟ ସବୁ ହେଇଛି। ତ ସେମାନେ ରହିପାରିବେ, ଜାଣିପାରିବେ, ବୁଲିପାରିବେ, ନେଚରକୁ ଅନୁଭବ କରିପାରିବେ।